ଏହି ବିଶାଳ ପୃଥିବୀ ବକ୍ଷରେ ଭାରତ ଦେଶର ଉତ୍କଳ ପ୍ରାନ୍ତରରେ 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା ନକ୍ଷତ୍ର ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱର ପୁର ଶାସନରେ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଥିଲା। ସେ ବାଲ୍ୟକାଳରେ ଅନେକ ଧର୍ମଶାସ୍ତ୍ର ଯଥା ସଂସ୍କୃତ ରାମାୟଣ, ସଂସ୍କୃତ ମହାଭାରତ, ନ୍ୟାୟ, ବେଦାନ୍ତ, ଯଜୁର୍ବେଦ ଓ ସାମବେଦ ଇତ୍ୟାଦି ଧର୍ମଶାସ୍ତ୍ର ଅଧ୍ୟୟନ କରିଥିଲେ। ସେ ଜଗନ୍ନାଥ ମନ୍ଦିରରେ ବଟ ଗଣେଶ ନିକଟରେ ପୁରାଣ ପାଠ କରୁଥିଲେ। ସେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିରରେ 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଜଗନ୍ନାଥ ଦାସ ପୁରୀଠାରେ ଏକ ମଠ ପ୍ରତିଷ୍ଠା କରି ରହୁଥିଲେ। ଏହି ମଠକୁ ବଡ଼ ଓଡ଼ିଆ ମଠ କୁହାଯାଏ। 1550 ଖ୍ରୀଷ୍ଟାବ୍ଦରେ ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ଜଗନ୍ନାଥ ଦାସଙ୍କର ତିରୋଧାନ ହୋଇଥିଲା। ଜଗନ୍ନାଥ ଦାସ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଅନେକ କାବ୍ୟ କବିତା ରଚନା କରିଥିଲେ। ତାଙ୍କର ରଚିତ କୃତି ଗୁଡ଼ିକ ହେଲା, ସଂସ୍କୃତ ଭାଷାରେ କୃତି ଗୁଡ଼ିକ ମଧ୍ୟରେ ହେଲା କୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀ ରାଧା ରସମଞ୍ଜରୀ, ମୃଗୁଣୀ ସ୍ତୁତି, ନିତ୍ୟ ଗୁପ୍ତମାଳା, ନୀଳାଦ୍ରି ଶତକମ୍, ଜଗନ୍ନାଥ ଚରଣାମ୍ବୁଧି ସରଣୀ, ଉପାସନା ଶତକମ୍। ଏବଂ ଓଡ଼ିଆ ଭାଷାର ରଚନା ଗୁଡ଼ିକ ହେଲା ଶ୍ରୀମଦ୍ ଭଗବତ, ତୁଲା ବୀଣା, ଅର୍ଥ କୋଇଲି, ଗୁପ୍ତ ଭାଗବତ, ସତ୍ସଙ୍ଗ ବର୍ଣ୍ଣନ, ଗୋଲକ ସାରୋଦ୍ଧାର, ଦାରୁବ୍ରହ୍ମ ଗୀତା, ଶୈବାଗମ ଭାଗବତ ଇତ୍ୟାଦି ପ୍ରଧାନ। ବାସ୍ତବରେ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଏବଂ ପ୍ରଚଣ୍ଡ ପ୍ରତିଭା ଏବଂ ତାଙ୍କୁ ଯଥାର୍ଥରେ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ସେ ଥିଲେ ବିଶିଷ୍ଟ ଓଡ଼ିଆ କବି ଏବଂ ସାଧକ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ତଥା ଉପାସକ ମଧ୍ୟ ଥିଲେ। ତେଣୁ ସେ ଜଣେ ସନ୍ଥ ପୁରୁଷ ଅଟନ୍ତି।